ଚକ୍ର ପେଶି ନକ୍ର ନାଶି ଉଦାରିଲେ ଆପଣ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ଆମର ଏଠି ହେଉଛି ହେରା ପଞ୍ଚମୀ। ଆଉ ହେରା ପଞ୍ଚମୀ ଉପଲକ୍ଷରେ ଏଇଟା ବ୍ଲଗ୍ ରହିବ। ଆଉ ହେରା ପଞ୍ଚମୀରେ ଆମେ ଯିବା ଠାକୁରଙ୍କର ରଥ ଭାଙ୍ଗିବା ପାଇଁ ମନ୍ଦିର ତରଫରୁ ହେଇକି ଯିବା। କେମିତି କିସ ରହିବ ଏଇଟା ସବୁ ପୁରା ଫୁଲ୍ ପ୍ରୋଗ୍ରାମ୍ ସେ ଟିକେ ଶିବ ଭାଇଠୁ ପଚାରି ବୁଝି ନେବା। ଏବେ ଶିବ ଭାଇ ପାଖରେ, ଆଉ ଶିବ ଭାଇଠୁ ପଚାରି ବୁଝି ନେବା କି କି ଏଠି ପ୍ରୋଗ୍ରାମ୍ ରହିଛି।
ଜୟ ଜଗନ୍ନାଥ। ଆଜି ହେଉଛି ହେରା ପଞ୍ଚମୀ। ଏହି ହେରା ପଞ୍ଚମୀରେ ଯେହେତୁ ବଳଭଦ୍ର, ମାତା ସୁଭଦ୍ରା ଏବଂ ଚକ୍ରନାଥ ସୁଦର୍ଶନ ମହାପ୍ରଭୁ ତତ୍ସହିତ ଜଗନ୍ନାଥ ମହାପ୍ରଭୁ ଯେଉଁ ମାଉସୀ ମା ମନ୍ଦିରକୁ ପଳେଇଛନ୍ତି ମାଙ୍କୁ ନ ନେଇ, ତ ସେଇ ଅବସରରେ ଇଏ ହରା, ସେଇ ଉଦ୍ଦେଶ୍ୟରେ ହେରା ପଞ୍ଚମୀ। ତ ସେଇଥିପାଇଁ ମା ଲକ୍ଷ୍ମୀ ଆଜି ମୋହନୀ ନେଇକି ଯିବେ ବିମଳାଙ୍କ ପାଖରୁ ଆଉ ଏବଂ ଜଗନ୍ନାଥଙ୍କୁ ମୋହନୀ ଦେଇକି ଆସିବେ। ତାପରେ ସେ ବାହୁଡ଼ାକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ତ ଏଇ ଉଦ୍ଦେଶ୍ୟରେ ହିଁ ହେରା ପଞ୍ଚମୀ ହେଇଥାଏ। ଜୟ ଜଗନ୍ନାଥ।
କାହିଁ ସମସ୍ତଙ୍କୁ ନେଉଛ, ବୁଲଉଛ, ବଡ଼ ଭାଇ କହୁଛ, ଏଇ ସମସ୍ତ ଭୋଗଦ୍ରବ୍ୟ ଇତ୍ୟାଦି ତାଙ୍କୁ ସେବନ କରାଉଛ, କାହିଁ ମତେ କାହିଁ ନେଲନି?
ଓହୋ ଲକ୍ଷ୍ମୀ, ତମେ ବୁଝିପାରୁନ କଣ ପାଇଁ? ଭାଇ ହଉଛ ପରା ତମର ଦେଢ଼ଶୁର, ତମକୁ କେମିତି ନେଇକି ଆସିଥାନ୍ତି କହିଲ? ନା ନା, ତମେ ସେ ଭୁଲ କର ନା ଲକ୍ଷ୍ମୀ। ମୁଁ ତମକୁ କଥା ଦଉଛି, 9 ଦିନ କଟିଗଲା ପରେ ମୁଁ ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ଫେରିଯିବି।
ଯା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀର ବର୍ତ୍ତନାଭିସ୍ତନ ବର୍ଣ୍ଣମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟೈ ମଣିଖଚିତೈ ସ୍ନାପିତାୟ ହେମକୁମ୍ଭୈ ସା ପଦ୍ମସନସ୍ଥା ନିତ୍ୟ ବସତୁ ମମ ଗୃହେ ସଦା ମଙ୍ଗଲ୍ୟଯୁକ୍ତା, ସଦା ମଙ୍ଗଲ୍ୟଯୁକ୍ତା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଖୁବ ସୁନ୍ଦର ପରମ୍ପରାଟିଏ। ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ ସଂସ୍କୃତି ସତେ ଯେମିତି ଏକାକାର ହୋଇଯାଇଛି। ଆମ ଦାମ୍ପତ୍ୟ ଜୀବନରେ ଯେଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାନ ଅଭିମାନ କଳି ଇତ୍ୟାଦି ରହେ, ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କ ନିକଟରେ ମଧ୍ୟ ସେଇଆ ଘଟେ। ଯେତେବେଳେ ରଥଯାତ୍ରାରେ ମହାଲକ୍ଷ୍ମୀଙ୍କୁ ନ ନେଇ ବଡ଼ ଭାଇ ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କୁ ଜଗନ୍ନାଥ ମହାପ୍ରଭୁ ନେଇ ଆସିଲେ, ସେତେବେଳେ ମା ଲକ୍ଷ୍ମୀ କ୍ରୋଧ କରିଛନ୍ତି, ଅଭିମାନ କରିଛନ୍ତି ଏବଂ କ୍ରୋଧ ଅଭିମାନରେ ଭଗିନୀ କଳପା ବିମଳାଙ୍କ ସହିତ ସିଏ ପରାମର୍ଶ କରିଛନ୍ତି ଏବଂ ବିମଳାଙ୍କ ଠାରୁ ମୋହଚୂର୍ଣ୍ଣ ନେଇ ଆସିଛନ୍ତି। ମୋହଚୂର୍ଣ୍ଣ ଆଣି ସେ ମହାପ୍ରଭୁ ଜଗନ୍ନାଥଙ୍କୁ ସମ୍ମୋହନ କରିବା ପାଇଁ ଚାହିଁଛନ୍ତି, ସ୍ୱାମୀଙ୍କୁ ଘରକୁ ବାହୁଡ଼େଇ ନେବା ପାଇଁ ଚେଷ୍ଟା କରିଛନ୍ତି। ସେ ମୋହଚୂର୍ଣ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ନିକ୍ଷେପ କରିଛନ୍ତି ଏବଂ ଶେଷରେ ଯେଉଁ ବାକ୍ୟାଳାପ ହେଇଛି, ଯୁକ୍ତିତର୍କ ହେଇଛି ସେବାୟତମାନଙ୍କ ଭିତରେ, ମା ଲକ୍ଷ୍ମୀଙ୍କର ସେବାୟତ ଏବଂ ଶ୍ରୀ ଜଗନ୍ନାଥଙ୍କର ସେବାୟତ ମଧ୍ୟରେ କଳହ ମଧ୍ୟ ହେଇଛି, ଯୁକ୍ତିତର୍କ ହେଇଛି ଏବଂ ଶେଷରେ ମୋହଚୂର୍ଣ୍ଣ ପ୍ରୟୋଗ କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି, ଦିନତ୍ରୟେ ଗମିଷ୍ୟତି ଗମିଷ୍ୟାମି, 3 ଦିନ ଭିତରେ ମୁଁ ମନ୍ଦିରକୁ ଫେରିଯିବି ଏବଂ ତୁମେ ଲକ୍ଷ୍ମୀ ବର୍ତ୍ତମାନ ଭଲରେ ଭଲରେ ଶ୍ରୀମନ୍ଦିରକୁ ଫେରିଯାଅ। ପ୍ରଭୁଙ୍କ ପାଖରୁ ଏଇ ବାର୍ତ୍ତା ପାଇସାରିଲା ପରେ ମା ଲକ୍ଷ୍ମୀ ଆନନ୍ଦ ମନରେ ଯାଉଅଛନ୍ତି, ତଥାପି ମନରେ କ୍ରୋଧ, କାହିଁକି ନା ଟେରା ପଡ଼ିଗଲା, ମହାପ୍ରଭୁଙ୍କୁ 5 ଦିନ ହେଲା ସିଏ ଦର୍ଶନ କରିନାହାନ୍ତି, ତେଣୁ ଆହୁରି ଟିକେ ଦର୍ଶନ କରିବାର ଇଚ୍ଛା ଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟା ଧୂପ ହେଲା, ଟେରା ପଡ଼ିଗଲା, ମା ଲକ୍ଷ୍ମୀ ଆଉ ମହାପ୍ରଭୁଙ୍କୁ ଦେଖିପାରିଲେ ନାହିଁ। ତେଣୁ ସେଇ ରାଗରେ, ସେଇ କ୍ରୋଧ ଜର୍ଜରିତା ହୋଇ ମା ବର୍ତ୍ତମାନ ନନ୍ଦିଘୋଷ ରଥକୁ ଭାଙ୍ଗିବା ପାଇଁ ଯାଉଅଛନ୍ତି। କେତେ ସୁନ୍ଦର ଯେଉଁ ଏ ଆଖ୍ୟାନଟିଏ, କେତେ ସୁନ୍ଦର କଥାଟିଏ ଓଡ଼ିଆ ସଂସ୍କୃତିରେ ମିଶି ଯାଇଛି ଆଜ୍ଞା। ଇଏ ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ନିଦର୍ଶନ। ଆମ ନୀତିଦିନିଆ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଭଳି ଭାବରେ ଝଗଡ଼ା ହୁଏ, ମାନ ଅଭିମାନ ହୁଏ, ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ମଧ୍ୟରେ ମଧ୍ୟ ଏହା ଦେଖାଦେଇଛି। ତେଣୁ ଇଏ ହେଉଛନ୍ତି ଓଡ଼ିଆର ଠାକୁର, ଏ ଓଡ଼ିଆର ପ୍ରିୟ ଠାକୁର, ଆମର ଠାକୁର। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ତୁମର ଜୟ ହଉ, ଜୟ ହଉ, ଜୟ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ପ୍ରବଳ ମତ ବରଣ, ମହାରତ ନଳିନୀ ବହନକୁ କଲ ଦଳନ। ଆହେ ନୀଳ ଶୈଳ ଡାକ
ବଡ଼ ଦୁଷ୍ଟ
ଦାରୁଣ, ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରିଛନ୍ତି
ବିଦାରିଲା
ଦର୍ପଣ।
ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଭାଇ ଦଳ ଦଳନ, ଗଜରାଜ ଚିନ୍ତା କଲା ଭାଇ ଦର ଦଳେନ, ଚକ୍ର ପେଶି ନକ୍ର ନାଶି ଉଦାରିଲେ ଆପଣ, ଆହେ ନୀଳ ଶୈଳ।
ଆଶା କରୁଥିବି ଆପଣଙ୍କୁ ବହୁତ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଜୟ ଜଗନ୍ନାଥ।